ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆମର ଆଗାମୀ ଦିନରେ ଆସନ୍ତା ମାର୍ଚ୍ଚ 15 ତାରିଖକୁ ଷ୍ଟେରିଂ ଛାଡ଼ ପାଇଁ ନିଷ୍ପତ୍ତି ହୋଇସାରିଛି। ତେଣୁକରି ସେ ନିଷ୍ପତ୍ତିରେ ଖୋର୍ଦ୍ଧା ଜିଲ୍ଲା କେତେ ରେଡ଼ି ଅଛି, ଖୋର୍ଦ୍ଧା ଜିଲ୍ଲାର ଭାଇମାନେ କେତେ ତୟାର ଅଛନ୍ତି ତା ପାଇଁ, ସେସବୁ ଦେଖିବାର ନିହାତି ଥିଲା। ତ ଆମ ମାନେ ଆଗାମୀ ଦିନର ପଦକ୍ଷେପ ବିଷୟରେ ବହୁତ କିଛି ଆଲୋଚନା କରାଯାଇଛି। ମୋତେ ଲାଗୁଛି ଯେ ଆଗାମୀ ଯେଉଁ 15 ତାରିଖରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଯିବ, ତ ହୁଏତ ଗାଡ଼ି ଡ୍ରାଇଭର ଯେତେବେଳେ ଚଲେଇବେନି ଗାଡ଼ି, ତାହେଲେ ଗାଡ଼ି ମିଳିବନି ଲୋକକୁ। ନିହାତି ପୁଣି ଥରେ ଶଗଡ଼ ଦେଖିବାକୁ ପଡ଼ିପାରେ। ମୋତେ ଲାଗୁଛି ସେଇଟା ହିଁ ମାନେ ଦୃଶ୍ୟ ଚେଷ୍ଟା କରିଛନ୍ତି ଖୋର୍ଦ୍ଧା ଜିଲ୍ଲାର ଭାଇମାନେ ବୋଲି ଭାବୁଛି ମୁଁ। ସରକାର ତା ପୂର୍ବ ଆମର ଯେଉଁ ଦାବି ଯେଉଁ ଦିନ ଆମେ ଦେଇଛୁ, ଡେଟ୍ ଦେଇଛୁ, ସେ ଡେଟ୍ ପୂର୍ବରୁ ଆମେ ଆଶା ବି କରୁଛୁ ଯେ ସରକାର ତାକୁ ପୂରଣ କରିଦେବେ। କ'ଣ ପାଇଁ କି ଆମ ଡ୍ରାଇଭର ଜାତି ଯଦି ଉଠିଲେ, ଡ୍ରାଇଭର ସମାଜ ଯଦି ଉଠିଲା, ଏମାନେ ଆମର ତ ପୁରା ପ୍ରାୟତଃ କହିବାକୁ ଗଲେ ସବୁ ବେଶୀ ପଢ଼ା ଲେଖା କୌଣସି ଭାଇ ନଥାନ୍ତି। ତ ଆମେ ଆକ୍ଚୁଆଲି ସରକାରଙ୍କୁ ଏମିତି କିଛି ମାଗୁନୁ ଯେଉଁଟାକି ସରକାର ଦେଇଦେଲେ ସରିଯିବ। ବହୁତ ସହଜିଆ ଜିନିଷ ଏବଂ ବହୁତ ଆମକୁ ଯେଉଁଟା ଅତି ଜରୁରୀ ସେଇଟା ମାଗିଛୁ। ତା ବିଷୟରେ ଯଦି ସରକାର ଆଲୋଚନା କରିବେନି, ତା ପାଇଁ ଆମକୁ ଯଦି ଅଣଦେଖା କରିବେ, ତାହେଲେ ଡ୍ରାଇଭର ସମାଜ ଯେଉଁ ଉପହାରଟି ଦେବ, ସରକାର ସେଇଟା ନେବା ପାଇଁ ରେଡ଼ି ରହିବା ଦରକାର।
କାରଣ ସରକାର ବାରମ୍ବାର ଆପଣମାନଙ୍କୁ ଠକି ଆସିଛନ୍ତି। ଆପଣମାନେ ଏଥର ମଧ୍ୟ ଚରମ ନିଷ୍ପତ୍ତି ନେଇଛନ୍ତି। ଏଇଟା ଖାଲି ଗୋଟେ ଦୁଇ ଦିନ ପାଇଁ ହେବ ନା ପୁରା କଣ୍ଟିନ୍ୟୁ ରହିବ?
ଆଶା ରଖିଛୁ ସରକାର ଡ୍ରାଇଭରଙ୍କର ଦାବି ପୂରଣ କରିବେ, ତାପରେ ଯାଇକି ଡ୍ରାଇଭର ସମାଜ ଷ୍ଟେରିଂ ଉପରେ ଚଢ଼ିବେ। ସେଇଦିନ ମାନେ ମାର୍ଚ୍ଚ 15ରୁ ଷ୍ଟେରିଂ ସେଇ ପ୍ରକାର ଛଡ଼ାଯିବ, କୌଣସି ଡ୍ରାଇଭର ଭାଇ ଗାଡ଼ି ଚଲେଇବେନି ଓଡ଼ିଶାରେ।
ଜନସାଧାରଣ ପାଇଁ କ'ଣ?
ଆମେ ନିଶ୍ଚୟ ଦୁଃଖିତ। ଜନସାଧାରଣଙ୍କୁ ମୁଁ ପୁରା ମୁଣ୍ଡିଆ ମାରୁଛି ଆଉ ବହୁତ ପୁରା କ୍ଷମା ବି ମାଗୁଛି ଯେ ଆମ ପାଇଁ ଆପଣମାନେ ନିହାତି ପୁରା ଘୋର ଅସୁବିଧା ପାଇବେ। କାରଣ ସରକାରଙ୍କୁ ଆମେ ବାରମ୍ବାର, ଦେଖନ୍ତୁ, ସମସ୍ତଙ୍କ ପାଇଁ ସୁବିଧା ଅଛି କିନ୍ତୁ ଡ୍ରାଇଭରଙ୍କ ପାଇଁ କିଛି ନାହିଁ। ସରକାରଙ୍କୁ ବାରମ୍ବାର ଅବଗତ କଲୁ ଭାଇ, ଚାଲି ଚାଲି ଆଇଲୁ, ମୁଣ୍ଡିଆ ମାରି ମାରି ଆଇଲୁ, ସମ୍ବଲପୁର ଭୁବନେଶ୍ୱର ପର୍ଯ୍ୟନ୍ତ ମୁଣ୍ଡିଆ ମାରିଲୁ, ତଥାପି ସରକାର ବୁଝିପାରିଲେନି। ଆମେ ବାଧ୍ୟ ହେଇ, ଆମେ ଚାହୁଁନୁ ଆପଣମାନେ ଅସୁବିଧାରେ ପଡ଼ନ୍ତୁ ବୋଲି। ଆମେ ଜାଣିଛୁ ଆମକୁ ରାସ୍ତାରେ ଅଟକେଇକିରି ମାନେ ଲୋକ ଦାବି ହାସଲ କରନ୍ତି, ଆମେ ଅଟକଉଛୁ ତ ଜନସାଧାରଣ ବହୁତ ହଇରାଣ ହେବେ ନିଶ୍ଚୟ। ଏଇଟା ଗୋଟେ ସେ ଯେମିତି ମାନେ ଗୋଟେ ବାତ୍ୟା ହେଲା ଭଳିଆ ଆସିଯିବ, ଯେଉଁଟାକି ଲୋକଙ୍କ ପାଖରେ ଆଳୁ ପହଞ୍ଚି ପାରିବନି, ପିଆଜ, କୌଣସି ଜରୁରୀ ସାମାନ ପହଞ୍ଚି ପାରିବନି। କାରଣ ବିନା ଡ୍ରାଇଭର ହାତ ଲାଗିକିରି କୌଣସି ଜିନିଷ ପହଞ୍ଚୁନି କି ପହଞ୍ଚି ପାରିବନି। କାରଣ ଆପଣମାନେ ଏବେ କମ୍ ଦିନ ଭିତରେ ଦେଖିଥିବେ, ଡାକୋଟା ବିମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବାପାଙ୍କର ଆଣିଲେ, ସେଇଟା ବି ଡ୍ରାଇଭର ହିଁ ଆଣିକି ଆଇଛି। ପ୍ରତ୍ୟେକ ଜିନିଷ, ଦରକାରୀ ଜିନିଷ ସକାଳୁ ଡ୍ରାଇଭର ହିଁ ପହଞ୍ଚାଉଛି। ଲୋକ ଚାଲିଛି, ଗାଡ଼ି ଚାଲିଛି, ଡ୍ରାଇଭର ବି ସହି ସହି ଚାଲିଛି। ତେଣୁକରି କାହାରି ଧ୍ୟାନ ଆସୁନି, କାହାରି ଚିନ୍ତାଧାରା ଆସୁନି ଡ୍ରାଇଭର କ'ଣ କରୁଛି ବୋଲିକି। ଯେଉଁଦିନ ଡ୍ରାଇଭର ମାନେ ସମସ୍ତେ ଆମେ ବନ୍ଦ ରହିଯିବୁ, ସେଇଦିନ ଜନସାଧାରଣ ବି ଜାଣିଯିବେ, ସରକାର ବି ବୁଝିଯିବେ ଯେ ଡ୍ରାଇଭର ଆକ୍ଚୁଆଲି ଦରକାର କି ଅଦରକାର। ତେଣୁକରି ନିହାତି ଆମେ ଆଶା କରିବୁ ସରକାର ଦାବି ମାନି ନେବେ ବୋଲିକି। ଯଦି ନ ମାନିବେ, ପୁରା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଡ୍ରାଇଭର ଯଦି ଷ୍ଟେରିଂ ଛାଡ଼ିଦେଲେ ତାହେଲେ କେହି ଚାଲିପାରିବେନି, ଏଇଠୁ ସେଇଠୁକୁ ହେଇପାରିବେନି, ସରକାର ବି ବିଧାନସଭା ଆସିପାରିବେନି, ଘରୁ ବାହାରି ପାରିବେନି।
ଏ ଯେଉଁ ମାର୍ଚ୍ଚ 15 ତାରିଖ ଆପଣଙ୍କର ଯେଉଁ ଅଛି, ଏର କ'ଣ ମାନେ ନାଁଟା କ'ଣ ଦେଇଛ? ମହାମାରୀ ନା କରୋନା ମହାମାରୀ?
ନିଶ୍ଚୟ ସେଟା ଭୋକ ମହାମାରୀ ଆସିଯିବ। କାରଣ କରୋନା ଫରୋନାର ବି ଯେତିକି ପ୍ରଭାବ ନ ପଡ଼ିଥିଲା ଲୋକ ଜନସାଧାରଣଙ୍କୁ, ଯଦି ଡ୍ରାଇଭର ଷ୍ଟେରିଂ ଛାଡ଼ି ଦେଉଛନ୍ତି ତାହେଲେ ନିହାତି ପଡ଼ିବ। କାରଣ ନୀତି ଆବଶ୍ୟକ ପ୍ରତ୍ୟେକ ସାମଗ୍ରୀ ଏ ଡ୍ରାଇଭର ହିଁ ଆଣିଥାଏ। ଲୋକ ବୁଝୁନାହାନ୍ତି, କିନ୍ତୁ ଯେଉଁଦିନ ଆମେ ବନ୍ଦ କରିବୁ ସେଇଦିନ ହିଁ ସମସ୍ତେ ଜାଣିବେ। ତା ପୂର୍ବରୁ ସେଥିପାଇଁ ସରକାରଙ୍କୁ ଅନୁରୋଧ ଯେ ଆମର ଦାବି ଗୁଡ଼ାକ ପୂରଣ କରାଯାଉ, ଡ୍ରାଇଭର ସମାଜ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ରୋକାଯାଉ। ଆଉ ଯଦି ନାଇଁ ହୁଏ, ଆଗାମୀ ଦିନରେ ଏହା ପାଇଁ ସରକାର ହିଁ ଦାୟୀ ରହିବେ, ଆମେ କିଛି ନାହିଁ। ଆମେ ଚଲେଇଲୁ ଏତେ ଦିନ, ମାନେ ଡ୍ରାଇଭର ଭାଇକୁ ବୁଝେଇଲୁ ବୁଝେଇଲୁ, ସରକାର ଆମକୁ ଠକି ଚାଲିଲେ, ଯେଉଁଟାକି ପୁରା ସେ ଧୋକା ଦେଲା ଭଳିଆ କଥାବାର୍ତ୍ତା। ତେଣୁକରି ବାଧ୍ୟ ହୋଇ ଆମେ ନିଷ୍ପତ୍ତି ନେଇଛୁ। ଆଉ ଆଗାମୀ ଦିନରେ ନିହାତି ଗୋଟେ ଭୁକମରି ଆସିଲା ଭଳିଆ ଆସୁଛି, ବଡ଼ ଧରଣର ଗୋଟେ ଝଡ଼, ଯେଉଁଟାକି ସରକାର ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ।
ଜୟ ଜଗନ୍ନାଥ।